କୋରାପୁଟ ଜିଲ୍ଲା ନନ୍ଦପୁର ଗ୍ରାମର ନେତାଜୀ ଫୁଟବଲ ଟିମ୍ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟନମ ଟିମ୍ କୋରାପୁଟ ବ୍ଲକ ମାଥଲପୁଟ ପଞ୍ଚାୟତ ଦାମନଯୋଡ଼ି ଗାଁର ଆମ୍ବେଦକର ଫୁଟବଲ ଟିମ୍ ମଧ୍ୟରେ ଚତୁର୍ଥ ଦିନର ଖେଳ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା କୁମାରୀ ଟିକାଇ ଗେମେଲ, ତୁବା ସରପଞ୍ଚ ଅର୍ଜୁନ କ୍ରିଷାନୀ ଓ ରାଇସିଙ୍ଗ ସରପଞ୍ଚ ଜଗବନ୍ଧୁ ସେଠୀ, ରାଇସିଙ୍ଗ ପୂର୍ବତନ ସରପଞ୍ଚ ରଘୁନାଥ ଖରା, କୋରାପୁଟ ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ସଂଘର ସଭାପତି ରାମ ମୁଦୁଲି ଓ କୋରାପୁଟ ଜିଲ୍ଲା ଡୋମ ସମାଜର ସେକ୍ରେଟାରୀ ସାଦେବ ବାଘ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ନେତାଜୀ ସ୍କୁଲର ପୂର୍ବତନ ଛାତ୍ର ଶ୍ରୀ ଜଗନ୍ନାଥ ହନ୍ତାଲ। ଦଲେଇଗୁଡ଼ା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମାଙ୍ଗୁଡ଼ୁ ଜାନି ଓ ପାଖୁଝଲା ସରପଞ୍ଚ ଲକ୍ଷ୍ମଣ କ୍ରିଷାନୀ ଓ ମାଥାଲପୁଟ ସରପଞ୍ଚ ଓ ଲିଟିଗୁଡ଼ା ସରପଞ୍ଚ, ମାଳି ପୂର୍ବତନ ସୁରକ୍ଷା ସଂଘର ସଭାପତି ବିଜୟ ଖିଲ ଓ ମାଳି ପର୍ବତ ସୁରକ୍ଷା ସଂଘର ସମ୍ପାଦକ ନିରଞ୍ଜନ ଖିଲ ଓ ତୁବା ଅଞ୍ଚଳର ଜଣାଶୁଣା ଲୋକ ପରିଚିତ ସମାଜସେବୀ ଶେଖ ନୁହୁର, ବରିଷ୍ଠ ସମାଜସେବୀ ସେକେ ଗପୁର ଉପସ୍ଥିତ ମଞ୍ଚାସୀନ ଥିଲେ। କୋରାପୁଟରୁ ମୀନ ହନ୍ତାଲଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।